ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ବାଦଲ କୁମାର, ମୋ ଚ୍ୟାନେଲ୍ ବାଦଲ କୁମାର ବ୍ଲଗ୍। ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲ୍କୁ ନୂଆ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଦେଖୁଛନ୍ତି, ମୁଁ ଏବେ ବାଟରେ ଅଛି। ଆଜି ମୋ ଡ୍ୟୁଟି ସୋର ଥିଲା, ମୁଁ ସୋର ହିଁ ଯାଉଛି। ଜାଣିପାରୁଥିବେ ରୋଡ଼, ଏଇଟା ସୋର ରୋଡ଼। ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆପଣଙ୍କ ଆଶୀର୍ବାଦ ଭଲ ପାଇବା ଏମିତି ମୋ ଉପରେ ରଖିଥାନ୍ତୁ। ଆଗକୁ ମୁଁ ନୂଆ ନୂଆ ଭିଡ଼ିଓ ପକାଇବା ପାଇଁ ଚେଷ୍ଟା କରିବି, ଆପଣଙ୍କୁ ମନୋରଞ୍ଜନ କରିବା ପାଇଁ। ପ୍ଲିଜ୍ ଆପଣମାନେ ତ ମୋ ଭିଡ଼ିଓକୁ ଦେଖୁଛନ୍ତି, ଟିକେ ଲାଇକ୍ କରନ୍ତୁ, ଟିକେ ସେୟାର କରନ୍ତୁ, ଆଉ ଟିକେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ପକାଇବା ପାଇଁ ଚେଷ୍ଟା ବି କରିବି। ଦେଖୁଛନ୍ତି, ମୁଁ ସୋର ପାଖାପାଖି ପହଞ୍ଚିଲିଣି। ସୋରରେ ଡ୍ୟୁଟି ସରିଲା ପରେ ମୁଁ ଘରକୁ ଫେରିବି। ଘରେ ଫେରିଲା ପରେ ଦେଖିବା ବର୍ଷା ମ୍ୟାଡ଼ାମ୍ କ'ଣ ରୋଷେଇ କରିଥିବେ, ଖାଇବି। ଖାଇଲା ପରେ ଟିକେ ରେଷ୍ଟ ନେବି। ଚାଲନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଜୟ ହନୁମାନଜୀ। ଦେଖୁଛନ୍ତି, ହନୁମାନ ମୂର୍ତ୍ତି ଗୋଟେ ଛକରେ ଅଛି। ଯେଉଁମାନେ ହନୁମାନ ଭକ୍ତ, ପ୍ଲିଜ୍ କହିଦିଅ ଜୟ ହନୁମାନ। କମେଣ୍ଟରେ ନିଶ୍ଚିତ ଲେଖନ୍ତୁ ଜୟ ହନୁମାନ ବୋଲି। ଏବେ ମୁଁ ଘରକୁ ଫେରି ଆସିଛି। ଘରେ ଫେରିଲା ବେଳକୁ ବର୍ଷା ମ୍ୟାଡ଼ାମ୍ ଦେଖୁଛନ୍ତି ଭାତ ବାଢ଼ୁଛି। ମୁଁ ଭାତ ଖାଇବି। ଭାତ ଅଲରେଡ଼ି ବଢ଼ା ହେଇଗଲା। ସବଜି କ'ଣ ହେଇଛି ଦେଖନ୍ତୁ। ପାଣି ବୋଟଲ ଅଛି। ଭାତ ଦେଖୁଛନ୍ତି, ମୋ ଖାଇବା, ଭାତ ଖାଇବାରେ କଞ୍ଚା ଲଙ୍କା, ଡାଲି, ଶାଗ। ଆଜି ଖାଇବାରେ ଏହା ହିଁ ହେଇଛି। ଓଡ଼ିଆ ଘର ଖାଇବା, ଗରିବ ଘର ଖାଇବା। ଏଇଟା ବୋଧେ ମାଛ ଭଜା। ଏବେ ମୁଁ କାମରେ ରହୁଥିବାରୁ ଟିକେ ଭିଡ଼ିଓ ଭଲରେ କରିପାରୁନି। ପ୍ଲିଜ୍ ଆପଣମାନେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଅଲ୍ କରିଦିଅନ୍ତୁ। ସେ ସମୟ ଅଭାବରୁ ଭିଡ଼ିଓ ଭଲରେ କରିପାରୁନି, ସେଥିପାଇଁ ସରି। ଆଜି ପାଇଁ ଭିଡ଼ିଓ ରଖୁଛି। Bye bye.